ଆଜି ହେଉଛି ଶେଷ ଦିନ, ବାପାଙ୍କର ଅସ୍ତିତ୍ୱ ଆଜି ବିସର୍ଜନ କରାଯିବ। ଆଉ ଏପଟରେ ଆଉ ଦୁଇ ଘରର ମୁଁ ଯେଉଁ କହୁନଥିଲି କି ଏମାନେ ହେଉଛନ୍ତି ସେମାନେ। ଆଉ ତାଙ୍କର ବନ୍ଦାପନା ଚାଲିଛି, ତାଙ୍କର ବୋଧେ ସରି ଆସିଲାଣି। ଏମାନେ ହେଉଛନ୍ତି ତାଙ୍କର ଘର ଲୋକ ଆଉ କୁଣିଆ ଯେତିକି ଆସିଛନ୍ତି ସେଇଗୁଡ଼ା। ଆଉ ଏଇ ସାଇଡ଼୍ ହେଉଛନ୍ତି ଆମର କୁଣିଆ ଆଉ ଘର ଲୋକ ବି। ଆଉ କୁଆଡ଼େ କୁଆଡ଼େ ଅଛନ୍ତି ମାନେ ପୁରୁଷ ଲୋକ ଗୁଡ଼ା। ଆଉ ତାଙ୍କର ନା ଆଗରୁ ଟିକେ ଆସିଯାଇଥିଲେ ନା, ତାଙ୍କର ବୋଧେ ସରି ଆସୁଛି ନା କ'ଣ। ଆମେ ଟିକେ ଲେଟ୍ରେ ଆସିଲୁ, ମାନେ ଏଟା ସେଟା କରୁ କରୁ ତାଙ୍କର ସରିଗଲାଣି। ହେଲେ ବି ସେମାନେ ଛାଡ଼ିକି ଯିବେନି, କାହିଁକି ନା ଏକା ସହିତ ଯିବାକୁ ପଡ଼ିବ ଏଇଟା। ସେଇଥିପାଇଁ ତାଙ୍କର ସରିଯାଇଥିଲେ ବି ସେମାନେ ଆମକୁ ଜଗିଥିବେ। ଆମର ଏବେ ଚାଲିବ। ଆଉ ଏବେ ମା ବନ୍ଦାପନା କରୁଛନ୍ତି ଏଇ ଯେଉଁ ବାପାଙ୍କ ଅସ୍ତିତ୍ୱକୁ। ଏଇ ଯେଉଁ ହଳଦିଆ କନାରେ ଯେଉଁ ବେକରେ ବନ୍ଧା ହେଇଛି, ସେଇଟା ହେଉଛି ବାପାଙ୍କ ଅସ୍ତିତ୍ୱ। ସେଇଟା ମା ଆଗେ ବନ୍ଦାପନା କରିବେ। ଆଉ କ'ଣ କ'ଣ ଏଠି ଛିଞ୍ଚି ଦେବେ ପାଣି କ'ଣ, ସେଗୁଡ଼ା କରିସାରିଲେ ତାପରେ ମା ବନ୍ଦେଇ ସାରିଲେ ଆହୁରି ଘର ଲୋକ ବନ୍ଦେଇବେ ଆଉ କୁଣିଆମାନେ ବି ବନ୍ଦେଇବେ। ଏଇନା ମା ବନ୍ଦେଇ ସାରିଲେଣି। ଇଏ ହେଉଛନ୍ତି ଆମର ବଡ଼ ବାପାଙ୍କ ପୁଅ ହେଉଛନ୍ତି ଭାଇ, ତାଙ୍କର ଝିଅ ବନ୍ଦଉଛନ୍ତି। ତାପରେ ସେମାନେ ବନ୍ଦେଇ ସାରିକି ଆଉ କିଏ କିଏ ସମସ୍ତେ ରହିଯିବେ ବାକି, ସେମାନେ ବି ବନ୍ଦେଇବେ। ବନ୍ଦେଇ ସାରିକି ପୁଣି ଜୁହାର ଫୁହାର ହେବେ। ଯେଉଁ କହୁ ସେତେ ଯେଉଁ ସେଇଦିନ ଫୁଲ ଆଣିନଥିଲୁ କି, ସେଇଟା ହେଉଛି ଏଇ ଛତାରେ ସଜାଯିବା ପାଇଁ ଲଗା ହେଇଥିଲା। ଏତେ ବି ସଜେଇ ପାରିଲୁ ନାହିଁ, ଛତା ଯାହା ତଳ ତଳରେ ସଜେଇଲୁ। ଆଉ ସେଇଥିପାଇଁ ଆଉ ବହୁତ ଇଆଡ଼େ ସିଆଡ଼େ ସବୁ କାମ କଲା ବେଳକୁ କିଛି ବି ହେଇପାରିଲା ନାହିଁ। ତାପରେ ଆଉ ଶୀତ ଏପଟେ ଲାଗୁଥିଲା ଜୋରସେ, ସେଥିପାଇଁ ଆମେ କିଛି ବି ଏତେ କରିପାରିଲୁ ନାହିଁ, ଏପଟ ସେପଟ ସମସ୍ତେ। ଆଉ ଏଇଟା ହେଉଛି ଆମର ବୋଲେରୋ ରିଜର୍ଭ ହେଇଛି। ଆଉ ଏ ଯେଉଁ ଗୀତ ଆପଣମାନେ ଶୁଣୁନାହାନ୍ତି କି, ସେଇଟା ହେଉଛି କହିଲେ ମାନେ ଗାଆନ୍ତି ଇଏରେ ବି, ଯେଉଁ ସୁଧ ଘର ବେଳେ ବି। ମାନେ ଏଇଟା ହେଉଛି ସୁଖ ଗୀତ ନୁହେଁ, ଏଇଟା ହେଉଛି ଦୁଃଖ ଗୀତ। ଦୁଃଖ ଗୀତ ଗାଉଛନ୍ତି ଆଉ ସମସ୍ତେ ଗାଆନ୍ତି, ତାଙ୍କର ବି ଗାଉଥିଲେ ଆଉ ଆମର ଏବେ ଗାଉଛନ୍ତି। ଆଉ ମାନେ ନହେଲେ କହିବେ କ'ଣ ଗୀତ ଗାଉଛ ସୁଧ। ହଁ, ଆମର ଗାଆନ୍ତି, ସୁଧ ଘରରେ ବି ଗାଆନ୍ତି, ଏକୋଇଶିଆରେ ବି ଗାଆନ୍ତି ଆଉ ବାହାଘର ବେଳେ ବି ଗାଆନ୍ତି। ମାନେ ଗୀତଟା ଗାଆନ୍ତି, କିନ୍ତୁ ଅଲଗା ଅଲଗା ତା'ର ଇଏ ଥାଏ। ଅଧା ସୁଧ ଘର ବେଳେ ହେଉଛି ଦୁଃଖ ଗୀତ, ଆଉ ବାହାଘରରେ ତ ସୁଖ ଗୀତ ଆପଣମାନେ ଜାଣିଛନ୍ତି। ଆଉ ଏଇ ଯେଉଁ ଇଏରେ ବି, ଏକୋଇଶିଆରେ ବି ସୁଖ ଗୀତ ଆଉ ଗାଉଛନ୍ତି। ଇଏ ଏବେ ମାଉସୀ, ମଝିଆ ମାଉସୀ ବନ୍ଦଉଛନ୍ତି। ଆଉ ତାପରେ ମୁଁ ବନ୍ଦେଇବି। ତାପରେ ମୁଁ କହିଲି ଆମ ଭାଉଜଙ୍କୁ, ଆଉ ମୁଁ ବନ୍ଦେଇବି ଆଉ ତୁମେ ଟିକେ ଧର। ତାର କୁଆଡ଼େ କ'ଣ ମାନେ ଏତେ ବି ଭିଡ଼ିଓଟା କରିପାରିଲା ନାହିଁ। ଏପଟ ସେପଟ ମାନେ ଲୋକମାନେ ବି ଇଆଡ଼େ ଛିଡ଼ା ହେଇଛନ୍ତି ନା, ସେଥିପାଇଁ ଯାହା ଯେମିତି ସେ ଧରିଥିଲା। ଏବେ ମୁଁ ବନ୍ଦଉଛି। ଆଉ ବନ୍ଦେଇ ସାରିଲା ପରେ ତାପରେ ଆମେ ୟା ପରେ ଆହୁରି କିଏ କିଏ ବନ୍ଦେଇବେ, ତାପରେ ଆମେ ବାହାରି ଯିବୁ। ଇଏ ବି ମାଉସୀ, ମାଆଙ୍କର ମାମୁଁ ଝିଅ। ଆଉ ଏଇଟା ହେଉଛି ମୁଁ କେମିତି ଧରିଲି ମୋବାଇଲ କେଜାଣି, ମୁଁ ମୋବାଇଲକୁ ଏତେ ଲକ୍ଷ୍ୟ କରିନଥିଲି। ଆଉ ଏବେ ଯେଉଁ ପଇସା ଫିଙ୍ଗିଲେ, ପଇସା ଆଉ କଏନ୍ ପଇସା ଆଉ ଅରୁଆ ଚାଉଳ, ସେଇଟା ଫିଙ୍ଗାଯାଏ ତିନିଥର ମୁଠା କରିକି। ଆଉ ଏବେ ଆମେ ବୋଲେରୋରେ ବସିବା ପାଇଁ ଯାଉଛୁ। ତାପରେ ବସି ସାରିକି ଆମେ ବାହାରିଗଲୁ ସେଠୁ। ଏଇଟା ହେଉଛି ତାଙ୍କର ବୋଲେରୋ, ତା ପଛରେ ଆଉ ଗୋଟେ ବୋଲେରୋ, ତାପରେ ପିକଅପ୍ ଆଉ ଆସୁଛି। ଆଉ ଇଏ ହେଉଛି ଆମେ ଯେତିକି ବୋଲେରୋ, ଆମ ବୋଲେରୋ ଭିତରେ ଏତିକି ବସିଥିଲୁ। ଆଉ ଏବେ ଆମେ ପହଞ୍ଚି ଯାଇଛୁ। ଆଉ ଚାଲିଛନ୍ତି ଆମର କୁଣିଆମାନେ ଆଉ ଆଗରେ ଅଧା। ଆଉ ପହଞ୍ଚି ଯାଇଛି ଯେଉଁଠି ଅସ୍ତିତ୍ୱ ମାନେ ବିସର୍ଜନ କରାଯିବ। ଆଉ ବହୁତ ଗୁଡ଼ାଏ ଅନ୍ୟ ଅନ୍ୟ ଗାଁରୁ ବି ଆସିଛନ୍ତି ଲୋକମାନେ, ଆଉ ମାନେ ଦାମୋଦର ଦେଖିବା ପାଇଁ ଆଉ ବି ବିସର୍ଜନ, ଅସ୍ତିତ୍ୱ ବିସର୍ଜନ କରିବା ପାଇଁ ବି ଆସିଛନ୍ତି। ଆଉ ଏଇ ଯେଉଁ ଦେଖୁଛନ୍ତି ନା, ଏଇ କୁନି ପୁଅଟା, ଏଇ ତାଙ୍କର, ସେଇଟା ଆମ ଘର ପାଖର। ସେମାନେ ସେଇପଟରେ ବିସର୍ଜନ କରିବେ ବୋଲି ସେଠି ତାଙ୍କର କ'ଣ ପ୍ରସ୍ତୁତ ଚାଲିଛି। ଆଉ ସେଇଗୁଡ଼ା ହେଉଛନ୍ତି କେଉଁ କେଉଁ ଗାଁର ଆସିଛନ୍ତି, କୁଆଡ଼ୁ କୁଆଡ଼ୁ କେଜାଣି।
ଆଉ ଆମର ଏଇଠି ବୋଧେ ଜାଗାଟା ଦେଖିଲେ ଏଇଠି କରାଯିବ। ଆଉ ଗୋଟେ ଆମ ଘର ପାଖର ଏମାନେ ବି ସେଇଠି ତାଙ୍କର ଜାଗା ଦେଖିଲେ, ସେଇଠି ପୂଜା କରିକି ସେଇଠି ବିସର୍ଜନ କରିବେ। ଆଉ ଆମର ଏଇଠି ସଫା ଚାଲିଛି, ଦୁଇ ଜଣ ସଫା କରୁଛନ୍ତି। ସେଇଠି ପ୍ଲେନ୍ କରିବେ ଆଉ ସେଠି ପୂଜା କରିବେ। ପୂଜା ଚାଲିଛି। ଏଗୁଡ଼ା ହେଉଛନ୍ତି ଗାଁର ଦୁଇ ଜଣ। ଆଉ ଏବେ ପୂଜା କରୁଛନ୍ତି। ତାଙ୍କର କ'ଣ କ'ଣ ପୂଜା କରିବେ, ଶାଳପତ୍ର ଆଉ ସେ ଯେଉଁ ଶାଳ ଡାଳଟା ଗୋଟେ କ'ଣ ରଖିଦେଇଛନ୍ତି ପୁତିଲା ସେଠି। ଶାଳ ଡାଳ ଆଉ ଶାଳ ପତ୍ରରେ କ'ଣ କ'ଣ ପୂଜା କରନ୍ତି। ଆମେ ତ ଉପରେ ଛିଡ଼ା ହେଇଛୁ, ତାଙ୍କର ତଳେ ଅଛନ୍ତି, ଆମେ ଟିକେ ଉପରେ ଅଛୁ। ଆଉ ସେଇଠି ବୋଧେ ଚୁଡ଼ା ଆଉ ଗୁଡ଼ ସେଇଟା ପୂଜା କରନ୍ତି। ଆଉ ଘରୁ ପିଠା କରିକି ଅଣା ହେଇଥିଲା, ମାନେ ପୁରା ସାଦା ପିଠା, ମାନେ ତେଲରେ ଛଣାଛଣି ନାହିଁ, କିଛି ନାହିଁ, ପୁରା ସାଦା। ସେଇ ପିଠାକୁ ପୂଜା କରାହେଉଛି। କ'ଣ କ'ଣ କହୁଛନ୍ତି ସେଇଟା ତ ଆମକୁ ତ ଶୁଣାଯାଉଥିଲା। ସେଇଠି ବି ଏତେ ଜୋରସେ ଲୋକମାନେ ହୋ ହଲ୍ଲା କରୁଥିଲେ, କ'ଣ କ'ଣ ଶୁଣାଯାଉଛି କେଜାଣି। ହଁ, କହୁଛି କ'ଣ କ'ଣ କହୁଛନ୍ତି ଆମକୁ ଶୁଣାଯାଉନଥିଲା, ଆମେ ଉପରେ ଅଛୁ ବୋଲି। ସେଇଠି ପୂଜା କରିସାରିବେ, ବହୁତ ଗୁଡ଼ା କ'ଣ ତାଙ୍କର ପୂଜା କରୁଛନ୍ତି। ତାପରେ ଇଏ ଯେଉଁ ଆମ ପଟେ ନା, ଏ ଯେଉଁ ଏଇଟା ହେଉଛି ବୈତରଣୀ ନଦୀଟା ହିଁ, କିନ୍ତୁ କ'ଣ କୁହନ୍ତି, ମାନେ ଏପଟେ ବାଲି ନାହିଁ, ଇଆଡ଼େ ଖାଲି ଇଏ ନି, କ'ଣ କୁହନ୍ତି, ଯେଉଁ ଖାଲି ପଥର। ଆଉ ଯେଉଁ ହଳଦିଆରେ ଯେଉଁଟା ମୁଁ କହିଥିଲି ନା ଅସ୍ତିତ୍ୱ, ସେଇଟା ଧରି ଅଛି, ସେଇଟାରେ ବାପାଙ୍କ ଅସ୍ତିତ୍ୱ। ଏବେ ବୁଡ଼ା ଯିବ, ମାନେ ଭସା ଯିବ। ତାପରେ ଭାଇ ପଚାରୁଛନ୍ତି କେମିତି କ'ଣ କରିବି ବୋଲି, ସେ କହିଦେଉଛନ୍ତି ଆଉ କେମିତି କ'ଣ କେତେ ଥର ବୁଡ଼ିବୁ, କେମିତି ଛାଡ଼ିଦେବୁ, ଭସେଇବୁ, ସେଇଟା ପଚାରୁଛନ୍ତି। ଆଉ ଏଇ କକା ହେବେ, ତାକୁ ନେଇକି ଯାଉଛନ୍ତି। ଆଉ ଏଇ ସାଇଡ଼୍ରେ ଅଛନ୍ତି ମାମୁଁ, କହିଦେଉଛନ୍ତି ଏଇଠି ବୁଡ଼େଇବା ପାଇଁ କେମିତି କ'ଣ। ତାପରେ ସାଙ୍ଗ ଦେଉଛନ୍ତି ଗାଧେଇବା ପାଇଁ, ବୁଡ଼େଇବା ପାଇଁ। ସେ ଖାଇଲା ବି ଏକୁଟିଆ ତ ମାନେ ଟିକେ ଶୀତ ଲାଗୁଛି ନା, ଆଉ ଏକୁଟିଆ ତ ଓହ୍ଲେଇବନି। ଯେତେ ହେଲେ ବି ଘର ଲୋକ ଯଦି ଯାଇଥିବେ ତାହେଲେ ସାଙ୍ଗ ଦେବେ। ତିନି ଥର ବୁଡ଼ିବେ ନା କ'ଣ, ଥରେ ବୁଡ଼ୁଛି, ଥରେ ତିନିଥର। ଆଉ ଯାହା ଫୁଲ ଗୁଡ଼ା ଏଇ ଯେଉଁ ଛତାରେ ଇଏ ହେଇଥିଲା, ସେଇଟା ବି ଭସାଯିବ। ଏଇଟା ଯେଉଁ ନାଲିଆ କପଡ଼ା ନାଇଁ, ହଳଦିଆ କପଡ଼ାରେ ସେଟାରେ ଏଇଟା ଇଏ କରିଦେଲେ, ଭସେଇ ଦେଲେ। ଭସେଇ ଦେଇକରି ମାନେ ଉଠି ଆସିଲେ। ଆଉ ଫୁଲ। ହଉ ସାଙ୍ଗମାନେ, ତାହେଲେ ମୁଁ ରହୁଛି। ଭିଡ଼ିଓଟା ମୁଁ ଯାହା ଯେମିତି କରିଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ସହିତ।